ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କ ମନରେ ବାରମ୍ବାର ଗୋଟିଏ ପ୍ରଶ୍ନ ଆଶଙ୍କା ରହିଥିଲା ବା ସୂଚନା ଥିଲା କି ଆମକୁ 19ତମ କିସ୍ତିର ଟଙ୍କାଟି କେବେ ମିଳିବ, ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ଏହି 19ତମ କିସ୍ତିର ଟଙ୍କାଟି କେବେ ମିଳିବ, ସେ ନେଇକି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇ ସାରିଛି। ଆଜ୍ଞା ହଁ, ଆପଣଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଏଇ ଟଙ୍କାଟି ମିଳିବାକୁ ଯାଉଛି। ତ କେଉଁ ଦିନକୁ ଆପଣମାନଙ୍କୁ ଏଇ ଟଙ୍କା ମିଳିବ, କେଉଁ ଚାଷୀ ଭାଇମାନଙ୍କୁ ଏଇ ଟଙ୍କାଟି ମିଳିବ, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଜ୍ଞା, ବର୍ତ୍ତମାନ ଆପଣମାନେ ଯାହା କିଛି ଶୁଣିବାକୁ ପାଉଥିବେ ବା ଖବର ମଧ୍ୟ ପଳେଇ ଆସିଛି କି କୋଟି କୋଟି କୃଷକଙ୍କ ପାଇଁ ଖୁସିର ଖବର, ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା। ତ ହଁ ଆଜ୍ଞା, ବର୍ତ୍ତମାନ ଆପଣଙ୍କର କେନ୍ଦ୍ର ସରକାର ଆମ ଦେଶର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ଖୁସି ଖବର ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତିର ଟଙ୍କାଟି ମଧ୍ୟ ପ୍ରଦାନ କରାଯିବାର ଯୋଜନା ମଧ୍ୟ କରାଯାଇ ସାରିଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିଲା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏ ନେଇକି ବହୁତ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତିର ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ତେବେ ହଁ ଆଜ୍ଞା, ଆପଣମାନେ ଜାଣିଥିବେ କି ଗତ ଅକ୍ଟୋବର ମାସରେ 5 ତାରିଖରେ ମହାରାଷ୍ଟ୍ରରୁ ଆପଣଙ୍କର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କାଟି ଆମର ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ପ୍ରଦାନ କରିଥିଲେ ଏବଂ ତା ପରଠୁ ଯେମିତି ଆପଣମାନଙ୍କର ନୂଆ ବର୍ଷ ଆରମ୍ଭ ହୋଇଗଲା, ଚାଷୀ ଭାଇମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ମଧ୍ୟ ରହିଲା ଆଉ ସେମାନେ ବାରମ୍ବାର ମଧ୍ୟ ପ୍ରଶ୍ନ କରୁଥିଲେ କି ଆମକୁ ପିଏମ୍ କିଷାନ ଯୋଜନାର 19ତମର କିସ୍ତିର ଟଙ୍କାଟି କେବେ ସୁଦ୍ଧା ମିଳିବ। ଏବଂ ଆପଣମାନେ ଦେଖିଥିବେ କି ବହୁତ ସାରା ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଥିଲା କି ଯେଉଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କୁହାଯାଉଥିଲା କି ଆପଣମାନଙ୍କର ନୂଆ ବର୍ଷରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ମଧ୍ୟ ମିଳିଯିବ ବା ପ୍ରଦାନ କରିବେ ସରକାର। କିନ୍ତୁ ବର୍ତ୍ତମାନ ଆପଣଙ୍କର ସରକାର ବର୍ତ୍ତମାନ ନିଷ୍ପତ୍ତି କ'ଣ ନେଇଛନ୍ତି ନା, ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ ମାସ 24 ତାରିଖରେ ଆପଣଙ୍କର ବିହାରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19ତମ କିସ୍ତିର ଟଙ୍କାଟି ପଠାଇବେ। ଅର୍ଥାତ୍ ଆମ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟି ଫେବୃଆରୀ ମାସ 24 ତାରିଖରେ ସରକାର ପ୍ରଦାନ କରିବେ। ଏ ନେଇକି ବର୍ତ୍ତମାନ ତାରିଖ ମଧ୍ୟ ଘୋଷଣା କରାଯାଇଛି କି ଏଇ ତାରିଖରେ ବର୍ତ୍ତମାନ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତିର ଟଙ୍କାଟି 2000 ଟଙ୍କା ଲେଖାଏଁ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ବ୍ୟୟ ବରାଦ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ସାରା ଦେଶରୁ ପାଖାପାଖି 9.5 କୋଟି ଚାଷୀ ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଉଛନ୍ତି ଏବଂ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ କି ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର ଲେଖାଏଁ ମୋଟ 6000 ଟଙ୍କାଟି ପ୍ରଦାନ କରାଯାଉଛି, ଯାହାକି ଆପଣଙ୍କୁ ପ୍ରତ୍ୟେକ 4 ମାସରେ ଥରୁଟିଏ ମିଳୁଛି। କ୍ଲିଅର ହେଇଗଲେ? ଏବଂ ତା ସହିତ ଆପଣମାନେ ଦେଖନ୍ତୁ, ସରକାର ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପାଖାପାଖି 20,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ପିଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବ, ନିଜର ଜୀବିକା ମଧ୍ୟ ସୁରକ୍ଷିତ ରହିପାରିବ। କିନ୍ତୁ ମୁଁ ଏଠି ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି କି ସରକାରଙ୍କୁ ମଧ୍ୟ ଏହି କିସ୍ତିର ଟଙ୍କାଟି ବଢ଼ାଇବା ଦରକାର, କାରଣ ଦିନକୁ ଦିନ ବିହନର ରେଟ୍ ବଢ଼ୁଛି, ତା ସହିତ ସାର ଓ କୀଟନାଶକ ଔଷଧର ରେଟ୍ ମଧ୍ୟ ବଢ଼ୁଛି। ତା ସହିତ ଆମର ଧାନ କଟା ସମୟରେ, ଧାନ ରୁଆ ସମୟରେ ଆମର ଯେଉଁ ଶ୍ରମିକମାନେ ଯାଇକି ଯେଉଁ କାମ କରୁଛନ୍ତି ଜମିରେ, ସେମାନଙ୍କର ମଧ୍ୟ ବର୍ତ୍ତମାନ ମଜୁରୀଟି ବଢ଼ିଯାଇଛି। ତ ନିଶ୍ଚିତ ଭାବରେ ସରକାର ମଧ୍ୟ ଏଇ ଯେଉଁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ଦେଉଛନ୍ତି, ସେଇଟାକୁ ମୋ ମତରେ 4000 ଟଙ୍କା ଲେଖାଏଁ କରିବା କଥା ନିହାତି ଭାବରେ। ତ ବର୍ତ୍ତମାନ ଏ ନେଇକି ମତାମତ କ'ଣ ରହିଛି, ଆପଣମାନେ ମଧ୍ୟ କମେଣ୍ଟରେ ମଧ୍ୟ କହିପାରିବେ କି ସରକାର ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଗୋଟିଏ କିସ୍ତିରେ 4000 ଟଙ୍କା ଦେବା କଥା କି ନୁହେଁ ଏବଂ ମୋଟରେ ଆପଣମାନଙ୍କୁ ତିନୋଟି କିସ୍ତିରେ 4-4 ହଜାର କରିକି 12,000 ଟଙ୍କା ଦେବା କଥା ନୁହେଁ କି ନାହିଁ କି? କାରଣ ବର୍ତ୍ତମାନ ଯେଉଁ ଭଳିଆ ମହଙ୍ଗା ହେଉଛି ଜିନିଷ, ଦରଦାମ ଯେଉଁ ଭଳିଆ ବୃଦ୍ଧି ହେଉଛି, କାହିଁକିନା 4000 ଟଙ୍କା ବି କମ୍ ପଡ଼ିଯିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି କେଉଁ ଚାଷୀ ଭାଇମାନଙ୍କୁ ଏଇ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କାଟେ ମିଳିବ? ତ ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଛି କି ଯେଉଁ ଚାଷୀ ଭାଇମାନେ ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ କରିଥିବେ, ଆଉ ଯେଉଁ ଚାଷୀ ଭାଇମାନେ ସେମାନଙ୍କର ଡିବିଟି ଆକ୍ଟିଭେଟେଡ୍ କରିଥିବେ, ଆଉ ଯେଉଁ ଚାଷୀ ଭାଇମାନେ ସେମାନଙ୍କର ଇ କେୱାଇସି ମଧ୍ୟ କରିଥିବେ, ସେହି ଚାଷୀ ଭାଇମାନଙ୍କୁ ଗ୍ୟାରେଣ୍ଟେଡ୍ 100% ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟି 2000 ଟଙ୍କା ମିଳିବ। ଆଉ ଏଇ ଯେଉଁ ତିନୋଟି ଜିନିଷ ମୁଁ କହିଲି, ଯଦି ଗୋଟିଏ ବି ଆପଣମାନେ କରିନାହାନ୍ତି ବା ହେଇନି, ଗୋଟିଏ ଭୁଲ ମଧ୍ୟ ଆପଣମାନେ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବ ନାହିଁ। ତ ଆପଣମାନେ ବର୍ତ୍ତମାନ ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆପଣଙ୍କର ଡିବିଟି, ଆପଣଙ୍କର ଇ କେୱାଇସିକୁ କରିନିଅନ୍ତୁ। ତ ଡିବିଟିଟା ଆପଣମାନେ ବ୍ୟାଙ୍କକୁ ଯାଇକି ଆକ୍ଟିଭେଟେଡ୍ କରିପାରିବେ। ଇ କେୱାଇସି ଆଉ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ଜନସେବା କେନ୍ଦ୍ରରେ ଆପଣମାନେ କରିନେବେ, ଯାହାଦ୍ୱାରା ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଏହି ଟଙ୍କାଟି ମଧ୍ୟ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସରେ ବୁଝିପାରିଥିବେ ଯେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟି କେବେ ଆସିବ, କେଉଁ ଚାଷୀ ଭାଇମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ଟେ ନିଶ୍ଚିତ କରିକି ଯିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।